ଛୋଟ ହେଉ କି ବଡ଼ ପିଲା ହେଉ, ସମୁଦ୍ରରେ ଗାଧୋଇବାର ମଜା ନିଆରା। ସାଧାରଣତଃ ଯିଏ ସେଠାକୁ ଯାଏ, ସେଠାରେ ଗାଧୋଇବା ସହ ଫଟୋ ଉଠାଇବାକୁ ବେଶ୍ ପସନ୍ଦ କରିଥାଏ। ମହିଳାମାନେ ପୁରୀ ସମୁଦ୍ର କୂଳରେ ଗାଧୋଇ କରି ଫଟୋ ଉଠାଉଛନ୍ତି। ସାଙ୍ଗ ହୋଇ ସେମାନେ ପୁରୀ ସମୁଦ୍ରର ମଜା ନେଇଥିଲେ। ଆଉ କିଛି ସମୟ ସେଠାରେ ରହିବା ପରେ ପାଣି ଭିତରେ ସେମାନେ ଫଟୋ ଉଠାଇଥିଲେ। ସମୁଦ୍ର କୂଳରେ ଥିବା ଫଟୋଗ୍ରାଫର ସେମାନଙ୍କର ଫଟୋ ଉଠାଇଛନ୍ତି। ଠିକ୍ ସେହିପରି ଆଉ ଜଣେ ମହିଳା ନିଜ ପିଲାଙ୍କ ସହ ଫଟୋ ସେସନର ମଜା ନେଇଛନ୍ତି। ପାଣିରେ ବହୁ ସମୟ ଗାଧୋଇବା ପରେ ଫଟୋ ଉଠାଇଛନ୍ତି। ଅଳ୍ପ ପଇସାରେ ସେମାନେ ଫଟୋ ଉଠାଇ ସଙ୍ଗେ ସଙ୍ଗେ ଦେଉଛନ୍ତି। ଯିଏ ମୋବାଇଲରେ ଫଟୋ ଉଠାଇ ପାରୁନି, ସେମାନେ ନିଜେ ଫଟୋ ଉଠାଇ ପର୍ଯ୍ୟଟକଙ୍କୁ ଦେଉଛନ୍ତି। ସମୁଦ୍ର କୂଳରେ ଫଟୋ ଉଠାଇବା ପରେ କିଛି ପର୍ଯ୍ୟଟକ କୂଳରେ ବସି ଥଣ୍ଡା ପବନର ମଜା ନେଇଛନ୍ତି। ତେବେ ମହିଳାମାନଙ୍କ ଫଟୋ ଉଠିବା ପରେ ଅନ୍ୟମାନେ ମଧ୍ୟ ପୁରୀ ସମୁଦ୍ର କୂଳରେ ଫଟୋ ଉଠାଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।